ଚାଲିଛି ବଜେଟ୍, ରହିଛି ସାରା ଦେଶର ନଜର। ସଂସଦରେ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାହାକୁ ମିଳିବ କେତେ ଫାଇଦା, ହେବ କି ବଡ଼ ଘୋଷଣା, କେଉଁ ବର୍ଗଙ୍କୁ କ'ଣ ମିଳିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ତୃତୀୟ ପାଳିର ଏହା ହେଉଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦହି ଚିନି ଖୁଆଇଥିଲେ। ତେବେ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଦହି ଚିନି ଖିଆଯାଇଥାଏ, ଯେଉଁଥିପାଇଁ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ଦହି ଚିନି ଖୁଆଇଛନ୍ତି ରାଷ୍ଟ୍ରପତି। ଏହାପରେ ସଂସଦରେ ପହଞ୍ଚିବା ପରେ ଦିନ 11ଟାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଭାବେ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି। ଅର୍ଥମନ୍ତ୍ରୀଙ୍କ ପରେ ପରେ ପ୍ରଧାନମନ୍ତ୍ରୀ ଓ ଜଣେ ପରେ ଜଣେ ମନ୍ତ୍ରୀ ସଂସଦ ଅଭିମୁଖେ ଗସ୍ତ କରିଥିଲେ। ତେବେ ବର୍ତ୍ତମାନ ସଂସଦରେ ବଜେଟ୍ ଉପସ୍ଥାପନ ଚାଲୁ ରହିଛି ଏବଂ ଏଥିରେ କେଉଁ ବର୍ଗଙ୍କୁ କେତେ ରିହାତି ମିଳୁଛି ଏବଂ ଚଳିତ ଥରର ବଜେଟ୍ କେତେ ସହାୟକ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।